ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ପରେ ଏହାର ଅଧିକ ଘନୀଭୂତ ହେବା ନେଇ ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ କାଳକ୍ରମେ ଲଘୁଚାପରେ ପରିଣତ ହେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମଗ୍ର ରାଜ୍ୟରେ ବହୁ ପରିମାଣରେ ବର୍ଷା କମିଛି। ଆସନ୍ତା 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ଅପସରଣ ହେବା ନିମନ୍ତେ ବାଟ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଭାଗ ଉମାଶଙ୍କର ଦାସ। ନମ୍ବର 2, ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ଭେଟି। ଆଜି ଦୁଇଦିନିଆ କିଷାନ ସମ୍ମାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେହିପରି 1500 ଏଗ୍ରି ଷ୍ଟାର୍ଟଅପ୍ ମଧ୍ୟ ସାମିଲ ହେବାର ଯୋଜନା ରହିଛି। ସେହିପରି ଭର୍ଚୁଆଲ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 1 କୋଟି କୃଷକ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ର ସାର ଓ ରାସାୟନିକ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନାର ଅଧୀନରେ ଚାଷୀମାନଙ୍କୁ ଦ୍ୱାଦଶର କିସ୍ତି ଟଙ୍କା ପ୍ରଦାନ କରିବେ। ଏହା ସହିତ ଅଧିକାରୀଙ୍କୁ ସ୍ଥାନାନ୍ତରିତ ମୋଟ ପରିମାଣ 2.16 ଲକ୍ଷ କୋଟି ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ନମ୍ବର 3, ମନୀଷ ସିସୋଦିଆ ସିବିଆଇ ଅନୁସନ୍ଧାନରେ ସମ୍ମୁଖୀନ ହୋଇଛନ୍ତି। ଏହାପରେ ଏଏପି ନେତାମାନେ ସିବିଆଇର କାର୍ଯ୍ୟକୁ ବିରୋଧ କରିଛନ୍ତି। ଆମ୍ ଆଦମୀ ପାର୍ଟିର ଅନେକ ନେତାଙ୍କୁ ଅଟକାଇ ରଖିଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆ ପଚରାଉଚରା ପୂର୍ବରୁ ଗିରଫ ହେବାର ଆଶଙ୍କା ପ୍ରକାଶ କରିଥିଲେ। ସିବିଆଇ ମୁଖ୍ୟାଳୟ ସମ୍ମୁଖରେ ଏଏପି କର୍ମଚାରୀମାନେ ଏକାଠି ହେବା ରୋକିବାକୁ ତାଙ୍କ ଘର ଚାରିପାଖରେ ବଡ଼ ସମାବେଶ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ନିୟୋଜନ ମଧ୍ୟ ଦେଖିବାକୁ ମିଳିଥିଲା। ଅବକାରୀ ନୀତି ମାମଲାରେ ସିବିଆଇ ମନୀଷ ସିସୋଦିଆଙ୍କୁ ପଚରାଉଚରା ନେଇ ସିବିଆଇ କାର୍ଯ୍ୟାନୁଷ୍ଠାନ ଏଏପି ନେତାମାନଙ୍କ ଦୃଢ଼ ବିରୋଧ କରିଥିଲେ। ଏହି ପ୍ରତିବନ୍ଧକ ପରେ ସୋମବାର ସାଂସଦ ସଞ୍ଜୟ ସିଂଙ୍କ ସମେତ ଅନେକ ଏଏପି ନେତାଙ୍କୁ ଗିରଫ କରାଯାଇଥିଲା। ସିବିଆଇ କାର୍ଯ୍ୟାଳୟ ବାହାର ଶହ ଶହ ଦଳୀୟ କର୍ମୀ ଏକତ୍ରିତ ହୋଇଥିଲେ। ଏହାପରେ ଦିଲ୍ଲୀ ପୋଲିସ ଆମ୍ ଆଦମୀ ପାର୍ଟି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ନମ୍ବର 4, ମାତ୍ର 4 ଦିନ ପରେ ହୋଇଥାନ୍ତା ବିବାହ। ସବୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଥିଲା। ହେଲେ କ୍ଷଣିକ ମଧ୍ୟ ଭାଙ୍ଗିଯାଇଥିଲା ସବୁ ସ୍ୱପ୍ନ। ପରିବାରକୁ ଏକା କରି ଆରପାରିକି ଚାଲିଯାଇଛନ୍ତି ଚୁଲବୁଲି ଅଭିନେତ୍ରୀ ବୈଶାଲୀ। ସେ ମଧ୍ୟପ୍ରଦେଶର ଇନ୍ଦୋରରେ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀ ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ଯାହା ପରେ ତାଙ୍କର ମୃତ୍ୟୁ ପଛରେ ଅସଲ କାରଣ ଏବେ ସ୍ପଷ୍ଟ ହୋଇପାରେ ବୋଲି ଆଶା କରାଯାଉଛି।
ନମ୍ବର 5, ଏଠାରେ ଆଜି ସନ୍ଧ୍ୟାର ଅନୁଷ୍ଠିତ ହେବ ଓଡ଼ିଶାର ନିବେଶକ ସମ୍ମିଳନୀ। ଏହା ପୂର୍ବରୁ ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶକ ପାଇଁ ନିମନ୍ତ୍ରଣ କରିବା ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ଆଜି ସକାଳେ ଓରାକଲ ଇଣ୍ଡିଆର ଏମଡି ଶୈଲେନ୍ଦ୍ର କୁମାରଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ନମ୍ବର 6, କୁକୁର ରଖିବାର ସଉକି ଲୋକଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ଘରେ ରଖିପାରିବେନି ଦୁଇରୁ ଅଧିକ ପୋଷା କୁକୁର।
ଉତ୍ତରପ୍ରଦେଶରେ ଗତ କିଛି ଦିନ ହେବ ପୋଷା କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣା କ୍ରମାଗତ ଭାବେ ବଢ଼ି ଚାଲିଥିବାକୁ ଆଖି ଆଗରେ ରଖି ଗାଜିଆବାଦ ପୌର କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଘାତକ ପ୍ରଜାତିର କୁକୁର କେହି ନିଜ ଘରେ ରଖିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। 2022-23 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ କରିକୁଲମ୍। ନୂଆ ବ୍ୟବସ୍ଥାରେ ପଢ଼ିବେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ନୂଆ ଶିକ୍ଷା ପ୍ରଣାଳୀ ବିଷୟରେ ସୂଚନା ଦିଆଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଚଳିତ ବର୍ଷ କେବଳ ନବମ ଶ୍ରେଣୀରୁ ଆରମ୍ଭ ହେବ ଏହି ନୂଆ ବିଷୟ। ଆସନ୍ତା ବର୍ଷଠାରୁ ଉଭୟ ନବମ ଓ ଦଶମରେ ଲାଗୁ ହେବ। ଆସ୍ପିରେସନାଲ କମ୍ପୋନେଣ୍ଟରେ ଚାରିଟି ବିଭାଗ ରହିବ। ନମ୍ବର 8, ଟି-20 ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଅଭ୍ୟାସ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ 6 ରନରେ ପରାସ୍ତ କରିଛି। ଶେଷ ଓଭରରେ 4 ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂକୁ ଧ୍ୱଂସ କରିଲେ ଭାରତୀୟ ବୋଲର ମହମ୍ମଦ ସାମି। ଏହା ଫଳରେ ଭାରତ 6 ରନରେ ରୋମାଞ୍ଚକର ବିଜୟ ହାସଲ କରିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।